ହାଏ ଉଦ୍ଭବ,
କେମିତି ଅଛ?
ଟାଇମ୍ ଦେଖିଛ କେତେ ହେଲାଣି? ଏଇଟା କ'ଣ ଘରକୁ ଫେରିବା ସମୟ? ତମେ ଜାଣିଛ ଚୁମକି ନାହିଁ ଆଉ ମାଆକୁ ସବୁ କାମ କରିବା ପାଇଁ ପଡୁଛି। ଏକଥା ଜାଣିକି ବି ଯାଇକି ବାପ ଘରେ ବସିଛ ରାତି ଯାଏଁ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ତ ତମ ଘରକୁ ଯାଇଥିଲ, ୟା ସାଙ୍ଗରେ ଆସିଲ କେମିତି?
ଆକ୍ଚୁଆଲି ଉଦ୍ଭବ, କଥା କ'ଣ କି,
ମୁଁ ମୋ ୱାଇଫ୍ ସାଙ୍ଗରେ କଥା ହଉଛି।
ହଁ, କିନ୍ତୁ
ତମକୁ ଏତିକି କିଏ ଶିଖେଇ ନାହାନ୍ତି? ସ୍ୱାମୀ ସ୍ତ୍ରୀ ଦି ଜଣ କଥା ହଉଥିଲା ବେଳେ ତାଙ୍କ ମଝିରେ କଥା କହିବାଟା ଅଭଦ୍ରାମି। ମୁଁ ଦେଖୁଛି କେବେଠୁ ଏମିତି ମାଛ ଭିତରେ କଣ୍ଟା ଭଳି ପଶିଯାଉଛ।
ତମର ଅମୃତକୁ ଏମିତି କହିବାଟା କୋଉ ଭଦ୍ରାମିରେ ଯାଉଛି?
ଓହୋ, ବାଧିଲା କି? ହଁ, ବାଧିବ ବାଧିବ ନା, ଯାହା ବି ହେଲେ ତମ ପୁରୁଣା ପ୍ରେମିକ। ମୁଁ ତମ ବନ୍ଧୁଙ୍କୁ କହିଲି ବୋଲି ତ ତମକୁ ବାଧିବ ନା। ଯାଅ, ବାପ ଘରକୁ ଯିବା ବାହାନା କରି ଯାଇ ତମ ପୁରୁଣା ୟାରଙ୍କ ସହିତ ଭେଟୁଛ, ଏଇଟା ଗୋଟେ ତମର ବଢିଆ ଉପାୟ।
How dare you?
ଏଇ, ମୋ ଡେୟାରିଂ ବିଷୟରେ ଜାଣିବାକୁ ଚେଷ୍ଟା କରନା। ମୁଁ ତୋ ଭଳି 50ଟା ଟୋକାଙ୍କୁ ଗୋଟାଏ ଜାବଡ଼ାରେ ଧୂଳେ ଚଟେଇ ଦେବି। ସେଥିପାଇଁ ଉସ୍କାନା ମତେ। ଏଇ ଆସ।
ଆରେ ଛାଡ଼ ମତେ।
ତୁ ଉଦ୍ଭବ ନୁହେଁ, ଉଦ୍ଭବ କେବେ ବି ଏମିତି ହେଇପାରିବନି। ତମେ ଠିକ କହୁଥିଲ ଗୁଞ୍ଜନ, ଏ ଲୋକଟା ଗୋଟେ ବହୁରୂପୀ।
ଆଚ୍ଛା, ତାହେଲେ ମୋ ବିରୋଧରେ ଷଡ଼ଯନ୍ତ୍ର କରିବା ପାଇଁ ତମେ ବାପ ଘରକୁ ଯାଇଥିଲ ନା? ବଢିଆ ହେଲା,